ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଗଧି ଗଧି ଉଠିକି ବିଛଣାରେ ବସିଛି, ଉଠୁନାହିଁ। ଫେରି ଶୁଉଛି ବସୁଛି, ଶୁଉଛି ବସୁଛି। ଗଧି ଲୋ, ଗଧି ଉଠିବୁନି କି? ଉଠିବୁନି? 8ଟା ବେଳେ ଉଠିବୁ? ଛି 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 ଛି, ପଚା ଗଧି ତୁ, ପୁରା ପଚା ଗଧି। ନମସ୍ତେ, ଭଲରେ ଥିବେ ସମସ୍ତେ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୋ ପାଖରେ କିଏ ବସିଛି। ମୋ ଝିଆରୀ ବସିଛି। ସେ ସବୁବେଳେ ଭିଡ଼ିଓ କରିବା ପାଇଁ ତାର ବହୁତ ଖୁସି। କାଲି ବି ଭିଡ଼ିଓ କରିଥିଲା, ମୁଁ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ନିଶ୍ଚିତ ଦେଖିଥିବେ। ତ ଆଜି ବି କହୁଛି, ମୁଁ ପାଖରେ ବସିକି ତୁ କହିବୁ, ମୁଁ ପାଖରେ ବସିବି। ତେଣୁ ସେ ପାଖରେ ବସିଛି। ତ ତାକୁ ଟିକେ ଆପଣ ଆଶୀର୍ବାଦ କରନ୍ତୁ, ସିଏ ଆଉ ଟିକେ ଭଲ କି ଭିଡ଼ିଓ କରୁ ନା କିସ? ଭିଡ଼ିଓ କରିବୁ? ସେ ଭିଡ଼ିଓ କରିବା ପାଇଁ ତାର ବହୁତ ଇଚ୍ଛା। ତ ଆଜି ତ ପ୍ରବଳ ବର୍ଷା ହେଉଛି, ତାର କ'ଣ କରିବ ମୁଁ ଜଣାପଡ଼ୁନାହିଁ, ପୁରା ଅନ୍ଧାର କରି ରଖିଛି। ତ ସେ ଭିତରେ ଭିଡ଼ିଓ ଟିକେ ଟିକେ କରିଦେଉଛି। ତ ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଦେଖନ୍ତୁ, ଏପଟେ କେତେ ଦୂର ବର୍ଷା ହେଉଛି, ପ୍ରବଳ ବର୍ଷା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଡଲି, ଆଜି କ'ଣ ଲୋ ତୋର ଚୁର୍କି ଦିଟା ଦେଖାଗଲା ଯେ? ହେଁ, ଚୁର୍କି କରିଦେଇଛୁ ଆଜି? କାଇଁ ଚୁର୍କି କରିଥିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡଲି ଆଜି ଦିଟା ଚୁର୍କି କରିଦେଇଛି ମଥା ଉପରେ। ମଥା ଉପରେ ଦିଟା ଚୁର୍କି ଅଛି। ଆଉ ଡଲି, ସୁନ୍ଦର ଦେଖାଯାଉଛୁ ତ? ଟିକେ ପଚାରିଦେ ନା ଫ୍ରେଣ୍ଡସ୍ ମାନଙ୍କୁ। ତାପରେ ମତେ ସୁନ୍ଦର ଦେଖାଗଲେ। ଏତେ ସୁନ୍ଦର। ଫ୍ରେଣ୍ଡସ୍, ସେ କହୁଛି ମୁଁ ସୁନ୍ଦର ଦେଖାଯାଉଛି ନା? ଏ ଲଭ୍ କରିବ। ଯଦି ଡଲି ସୁନ୍ଦର ଦେଖାଉଥିବ, ତାକୁ ଲଭ୍ କରିବେ। ଦେଖେଇଦେଲେ ସେ ଲଭ୍ଟା କେରକ ହୁଏ, ଦେଖେଇଦେଲୁ। ଦେଖେଇଦେ, ଦେଖାଯାଉନି। ଆଉ ଟିକେ ଇଆଡ଼ିକି ଆସିକି ଦେଖା। ହଁ, ଲଭ୍ଟା ଦେଖି ପାରିଲେନି ଲୋ। ଲଭ୍ଟା ଟିକେ ଦେଖେଇଦେ। ହଁ, ତାକୁ ଏମିତି ଲଭ୍ କରିବେ। ଯଦି ତା ଚୁଟି ସୁନ୍ଦର ଦେଖାଉଥିବ, ତାକୁ ଲଭ୍ କରିବେ। ଦେଖନ୍ତୁ, ଫାଇନାଲି ସିଏ ଗଧି ଏଇନା ଉଠିଲା, ଉଠିକି ମଥା ଖାଙ୍କିଲା। ଆଉ ତ ହଁ, ଦାନ୍ତ ବି ଘଷି ସାରିଲାଣି ପୁରା। ଫାଇନାଲି ମୁଁ ଭଜା ବସେଇ ଦେଲିଣି। ଦେଖନ୍ତୁ, ରାଇସ୍ କୁକର୍ରେ ଭାତ ବସେଇଛି, ମୁଁ ଭଜା ବସେଇ ଦେଇଛି। ତ ଏହାପରେ କ'ଣ କରିବି, ମୁଁ ସେୟାର କରିବି। କ'ଣ ଲୋ ଡଲି, ବିସ୍କୁଟ ଖାଇବୁନି ନା? ହେଁ, ବିସ୍କୁଟ ତଳେ ପକେଇକି ଖାଆନ୍ତି ନା ଲୋ? ଜମା ତଳେ ପକେଇକି ଖାଇବୁନି, ଭଲ କଥା ନୁହେଁ। ହଁ, ପ୍ଲେଟ୍ରେ ରଖିବୁ ବିସ୍କୁଟ, ଦେଇ ଖାଇବୁ, ହେଲା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଜି ଘରେ ନାହିଁ, ତ ମୁଁ ଶରତ ହସ୍ପିଟାଲରେ ଅଛି। ଆପଣମାନେ ଗେସ୍ କରିପାରୁଥିବେ, ଦିଦି ତ ଘର ତ ଏଇଟା ନୁହେଁ। ତେଣୁ ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ଟିକେ ମୁଁ ସେୟାର କରିଦିଏ। ତ ଏତେ ବର୍ଷା ପାଇଁ ମୁଁ କାଲି ଘରେ ପହଞ୍ଚି ପାରିଲି ନାହିଁ, ରହିଗଲି ଶରତ ହସ୍ପିଟାଲରେ। ମୋ ଭାଉଜ ସେଠି ଷ୍ଟାଫ୍ ନର୍ସ ଅଛନ୍ତି, ତ ତାଙ୍କ କ୍ଲିନିକ୍ରେ ମୁଁ ରହିଗଲି। ତ ସେଠି ମୋର ଝିଆରୀ ଅଛି, ତ ଝିଆରୀ ସାଙ୍ଗରେ ମସ୍ତି ଚାଲିଛି। ଆପଣମାନଙ୍କୁ ତ ସେୟାର କରୁଛି, ମସ୍ତି ଚାଲିଛି ତା ସାଙ୍ଗରେ। ଦେଖନ୍ତୁ, ମୋ ଝିଆରୀକି ଆଉ ଟିକେ ମୁଁ ଭଲକି ଦେଖେଇ ଦେଉଛି। ହାଇ, ହଁ, ହାଇ କରିଦେ। ଏଇ ହାଇ କରିଦେଲା। ଦେଖନ୍ତୁ, ଆ ଭିତରେ ବି କାମ ଚାଲିଛି। ଦେଖନ୍ତୁ, ଏଇଟା ଶରତ ହସ୍ପିଟାଲ, ମୁଁ ବି ଟିକେ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ୟାର ରାସ୍ତା, ୟାର ହସ୍ପିଟାଲ, ୟାର ଏରିଆ ମୁଁ ଟିକେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆଜି କାଲି ବର୍ଷା ପାଇଁ ଯାଇପାରିଲି ନାହିଁ, ସେଠି ରହିଗଲି ଭାଉଜ ପାଖରେ। ଭାଉଜଙ୍କର ସେଠି ସେ ହସ୍ପିଟାଲରେ ଅଛନ୍ତି ଷ୍ଟାଫ୍ ନର୍ସ, ମୁଁ ତାଙ୍କ ପାଖରେ ରହିଯାଇଛି। ତ ମୁଁ ଆପଣମାନଙ୍କୁ ଶରତ ହସ୍ପିଟାଲ ସେୟାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଭଜା, ଭେଣ୍ଡି ଆଳୁ ଭଜା ହେଇଗଲା। ମୋର ଭେଣ୍ଡି ଆଳୁ ଭଜା ବହୁତ ପ୍ରିୟ। ଆପଣମାନଙ୍କର କ'ଣ ପସନ୍ଦ ମୁଁ ତ ଜାଣେନି, କିନ୍ତୁ ମୋର ଭେଣ୍ଡି ଆଳୁ ଭଜା ବହୁତ ପସନ୍ଦ। ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଗକୁ କ'ଣ କରିବି ଦେଖନ୍ତୁ, ଆଗକୁ କ'ଣ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। ମୋତେ ତ ବହୁତ ଭଲ ଲାଗେ ଭେଣ୍ଡି ଆଳୁ ଭଜା। ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣେନି, ତ ମୋତେ କିନ୍ତୁ ବହୁତ ପସନ୍ଦ। ତ ଆଗକୁ କ'ଣ କରିବି ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ତେଲ ପକାଇଦେଲି, ପିଆଜ କାଟିକି ରଖିଦେଇଛି, ଏପଟେ ମସଲା ଛେଚା ହେଇଛି, ଆଳୁ କଟା ହେଇଛି। ତ ଚିକେନ୍ ଆସିଗଲାଣି, ବର୍ତ୍ତମାନ ଚିକେନ୍ କଷାଯିବ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଦିଦି ଆପଣ ଯେଉଁଠି ଗଲାକୁ ରୋଷେଇ କରୁଛନ୍ତି। ହଁ ଫ୍ରେଣ୍ଡସ୍, ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ରୋଷେଇ ବହୁତ ଶୀଘ୍ର କରେ ବୋଲି ମୋତେ କହନ୍ତି ରୋଷେଇ କରିବା ପାଇଁ ସମସ୍ତେ। ଯେଠି ଗଲେ ମୁଁ ରୋଷେଇ କରେ। ମୋ ଛୋଟବେଳେ ମୋର ମନେ ଅଛି, ମୁଁ ଥରେ ମାମୁଁ ଘରକୁ ଯାଇଥିଲି। ଏ ମାମୁଁ କହିବେ ରୋଷେଇ କର, ସେ ମାମୁଁ କହିବେ ରୋଷେଇ କର, ସେ ମୋତେ ଖୁସି ଲାଗେ, ବହୁତ ଖୁସି ଲାଗେ ରୋଷେଇ କରିବା ପାଇଁ। ତେଣୁ ମୁଁ ଯିଆଡ଼େ ଗଲେ ବି ରୋଷେଇ କରେ ଆଉ ବହୁତ ଶୀଘ୍ର ହିଁ ରୋଷେଇ କରେ। ଡଲି ରାଗ ହେଇଛି ତାର, କାହିଁକି ରାଗିକି ଠିଆ ହେଇଛି ସିଏ? କ'ଣ ହେଲା ଲୋ ତୋର? କିଏ ପିଟିଲା? ହେ, କିଏ ପିଟିଲା ଲୋ ଡଲି? ତା ଆଖିରୁ ଲୁହ ଜକି ଆସିଲାଣି। କିଏ ପିଟିଲା ଲୋ ତୋତେ? ନା, ତୁ ଭଲ ପିଲା। ଆ, ଆମର ଚିକେନ୍ କଷିବା। ଆ ଆ, ମୁଁ ତାକୁ ନେଇଯାଉଛି ଚିକେନ୍ କଷିବା ପାଇଁ। ଆଉ ସେ ରାଗ ମୋତେ ଛାଟି ଦେଉଛି ବି। ଆ ଆ ଆ ଆ, ଚାଲେ ଆ। କାନ୍ଦନି, କାନ୍ଦନି, କାନ୍ଦନି। କିଏ ପିଟିଲା କନା? ଆମେ ତାକୁ ପିଟିବା। ଯା ଯା, ଆମେ ପିଟିବା ପାଇଁ ଯିବା। କାମୁଡ଼ୁଛୁ? ମଣିଷକୁ କାମୁଡ଼ନ୍ତିନି, ତା ରୋଗ ତତେ ଚାଲି ଆସିବ। ଫାଇନାଲି କିଏ ଜଣେ ତାକୁ ଖୁସି ହେଉଛି, ତା ସାଙ୍ଗରେ ଷ୍ଟାଫ୍ ଜଣେ, ସିଏ ରାଗି ଯାଇ ତାକୁ କାମୁଡ଼ି ଦେଇଛି। ଆଉ କାମୁଡ଼ି ଦେଇକି ନିଜେ କାନ୍ଦୁଛି। ଅଲରେଡ଼ି ମସଲା ହେଲା ପରେ ମୁଁ ଚିକେନକୁ ପକେଇ ଦେଇ ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ଝୋଳ ହେଇଗଲା। ଆଜି ଟିକେ ଝୋଳ କରିଦିଆହେଇଛି, କାରଣ ଟିକିଲି ଝିଅ ଖାଇପାରିବନି ଝିଆରୀ, ତା ପାଇଁ ଟିକେ ପାଣି ଦିଆଗଲା। ନହେଲେ ମୁଁ ପାଣି ଜମା ଦିଏନି, କଷା ଖାଏ। ଆଜି ଟିକିଏ ପାଣି ଦେଇ ଦିଆହେଇଛି ତା ପାଇଁ। ତ ଭାଉଜ ଭିଡ଼ିଓ ସାମ୍ନାକୁ ଆସୁନାହାନ୍ତି, ତାକୁ ଲାଜ ଲାଗୁଛି ଆଉ ସେ ଡ୍ୟୁଟିରେ ପୁରା ବ୍ୟସ୍ତ। ଆପଣମାନେ ଭାବୁଥିବେ କାହିଁକି ଭାଉଜକୁ ଆଣୁନାହାନ୍ତି। ଭାଉଜ ପୁରା ବ୍ୟସ୍ତ, ପୁରା ଡ୍ୟୁଟିରେ। ଆଉ ଜାଣିଛନ୍ତି ତ ଆପଣମାନେ ହସ୍ପିଟାଲର ଡ୍ୟୁଟି, ତେଣୁ ସିଏ ପୁରା ବ୍ୟସ୍ତ ଡ୍ୟୁଟିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୁଢ଼ି ଖାଇଲି ଆଉ ଆଳୁ ଭେଣ୍ଡି ଭଜା, ଏଠି ମାଂସ। ତ ମୁଢ଼ି ଖାଇଦେଉଛି ଆଜି। ମୟୂରଭଞ୍ଜିଆ ତ ସହଜେ ମୁଢ଼ି ଖାଇବା ପାଇଁ ବହୁତ ଭଲ, ତେଣୁ ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଆଜି ମୁଢ଼ି ଖାଇଦେଉଛି। ଆଉ ଟୁଙ୍କୁଲୁ କ'ଣ ଖାଉଥିଲ? ଟୁଙ୍କୁଲୁ କ'ଣ ଖାଉଛୁ? ହେଁ, ଟୁଙ୍କୁଲୁ ଦିଟା ପଖାଳ ଖାଉଛି। ମୟୂରଭଞ୍ଜିଆ ବି ପଖାଳ ଖାଇତେ ଭଲ ପାଆନ୍ତି, ନୁହେଁ ନା? ନୁହେଁ ନା ଲୋ ଚୁରକୁ? ଚୁରକୁ ଆଜି କଥା କହିବନି, ସେ ରାଗି ଯାଇଛି ତ କଥା କହିବନି। ହଉ ଫ୍ରେଣ୍ଡସ୍, ମୁଁ ଖାଇଦେଇକି ଖାଇଦେଉଛି। ଆପଣମାନଙ୍କୁ ତ ସେୟାର କରିଦେଇଛି, ତ ଆପଣ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। Bye bye.